ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞଙ୍କ ନାଁରେ ମୋହର ମାରିଛି ଦଳ। IT engineer ଥିବା ସୂର୍ଯ୍ୟବଂଶୀ ସୂରଜ ଦୀର୍ଘଦିନ ଧରି ବିଜେପିରେ ସକ୍ରିୟ ଅଛନ୍ତି। ସୂରଜ ଏବେ ବିଜେପି ରାଜ୍ୟ ମିଡିଆ ସେଲ୍ର ସଂଯୋଜକ ଅଛନ୍ତି। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗତ କିଛି ବର୍ଷ ହେଲା ରାଜନୀତିରେ ଯୋଗ ଦେଇଛନ୍ତି। 2019ରେ ସାଧାରଣ ନିର୍ବାଚନରେ ତାଙ୍କ ବାପା ବିଷ୍ଣୁ ସେଠୀଙ୍କ ପାଇଁ ନିର୍ବାଚନ ପରିଚାଳନା ଦାୟିତ୍ୱ ସମ୍ଭାଳୁଥିଲେ ସୂରଜ। ସେପଟେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ ଚାଲିଛି ମାନସ ମନ୍ଥନ। ଏହି ଦୁଇ ଦଳରୁ ସଂଖ୍ୟାଧିକ ଆଶାୟୀ ପ୍ରାର୍ଥୀ ହେବାରୁ ମନ ବଳାଇଥିବାରୁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଥିବା କୁହାଯାଉଛି। 14 ତାରିଖ ନାମାଙ୍କନର ଶେଷ ତାରିଖ ଥିବାରୁ ଆଉ ଦିନେ କିମ୍ବା 2 ଦିନ ଭିତରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ଧାମନଗର ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ସ୍ଥିର କରିସାରିଛନ୍ତି ଏବଂ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ତାଙ୍କ ନାଁରେ ମୋହର ମାରିଛି ଦଳ। ସେ IT engineer ଥିବା ସୂର୍ଯ୍ୟବଂଶୀ ସୂରଜ ଦୀର୍ଘ ଦିନ ଧରି ବିଜେପିରେ ସକ୍ରିୟ ରହିଛନ୍ତି। ସୂରଜ ଏବେ ବିଜେପି ରାଜ୍ୟ ମିଡିଆ ସେଲ୍ର ସଂଯୋଜକ ଅଛନ୍ତି। ତେବେ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗତ କିଛି ବର୍ଷ ହେଲା ରାଜନୀତିରେ ସେ ଯୋଗ ଦେଇଛନ୍ତି। 2019ରେ ସାଧାରଣ ନିର୍ବାଚନରେ ତାଙ୍କ ବାପା ବିଷ୍ଣୁ ସେଠୀଙ୍କ ପାଇଁ ନିର୍ବାଚନ ପରିଚାଳନା ଦାୟିତ୍ୱ ସମ୍ଭାଳୁଥିଲେ ପୁଅ ସୂରଜ। ସେପଟେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ ଚାଲିଛି ଏବଂ ଏହି ଦୁଇ ଦଳରୁ ସଂଖ୍ୟାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ସେଥିପାଇଁ ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଥିବା ଦେଖାଦେଉଛି। 14 ତାରିଖ ନାମାଙ୍କନର ଶେଷ ତାରିଖ ରହିଥିବାରୁ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ କିଏ ହେବେ ଆଶାୟୀ ବିଜେଡି ଓ କଂଗ୍ରେସ ମଧ୍ୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶଶିଭୂଷଣ ସ୍ୱାମୀ ଅଛନ୍ତି ଆମ ପ୍ରତିନିଧି। ଶଶିଭୂଷଣ, ଜାଣିବାକୁ ଚାହିଁବୁ ଯେ ଧାମନଗର ଉପନିର୍ବାଚନ ପାଇଁ ବିଜେପି ଯେବେ ତାର ପ୍ରାର୍ଥୀ ସ୍ଥିର କରିଛି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଦେଖିବାକୁ ମିଳିଛି ଯେ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ ଚିତ୍ର। ତେବେ କେଉଁଭଳି କସରତ ଦେଖିବାକୁ ମିଳିଛି ଏବଂ ଆଶାୟୀ ପ୍ରାର୍ଥୀ କିଏ ହେବେ ସେ ନେଇ କିଛି ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଉଛି ଯେ କିଏ ରହୁଛନ୍ତି ଦାବିଦାର?
ଦେଖନ୍ତୁ ସୁଦୀପ୍ତା, ବର୍ତ୍ତମାନ ଗତକାଲି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରାର୍ଥୀ ଘୋଷଣା ହେଇଛି, ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଘୋଷଣା ହେଲା ପରେ ସେ ଆହୁରି ତତ୍ପର ହେଇଯାଇଛନ୍ତି ପ୍ରଚାର ପ୍ରସାରରେ ଏବଂ ଆଜି ମଧ୍ୟ ରାଜ୍ୟ ବିଜେପି ସଭାପତିଙ୍କ ଟିମ୍ରେ ନେତୃତ୍ୱରେ ଏକ ମନମୋହନ ସାମଲ ଏବଂ ଅନେକ ରାଜ୍ୟସ୍ତରୀୟ ବିଜେପି ନେତାମାନେ ଆଜି 9:30 ବେଳେ ଭଦ୍ରକ କାଳୀ ମା ଭଦ୍ରକ କାଳୀ ପୀଠରୁ ମାଙ୍କୁ ଦର୍ଶନ କରି ଆଜି ପ୍ରଚାର ତାଙ୍କର ଆରମ୍ଭ କରିବେ ବୋଲି ଯାହା ସୂଚନା ମିଳିଛି ଏବଂ ଆସନ୍ତାକାଲି ବିଜେପି ପ୍ରାର୍ଥୀ ସୁରଜ ନମିନେସନ କରୁଥିବାର ସୂଚନା ମିଳିଛି। କିନ୍ତୁ ସବୁଠାରୁ ବିଜେପି ଆଗରେ ଥିବାବେଳେ ପ୍ରଚାର ଏବଂ ନମିନେସନରେ କିନ୍ତୁ ଶାସକ ବିଜେଡି ଏବଂ କଂଗ୍ରେସର ଏଯାଏଁ ଟିକେଟ ଫାଇନାଲ ହେଇନାହିଁ। ବିଜୁ ଜନତା ଦଳର କୌଣସି ମତେ ଆଜି ପର୍ଯ୍ୟନ୍ତ ଫାଇନାଲ ହେଇନି। ଆସନ୍ତା ଦିନେ 2 ଦିନ ଭିତରେ ସ୍ପଷ୍ଟ ସୂଚନା ମିଳିବ କିଏ ତାଙ୍କର ପ୍ରାର୍ଥୀ ହେବ, ମୁକ୍ତିମଣ୍ଡଳ ହେବେ କି ରାଜୁ ଦାସ ହେବେ କି ସଞ୍ଜୟ ଦାସ ହେବେ କି ଆଉ କିଏ ନୂଆ ମୁହଁ ଚେହେରା ଆସିବ। ଆମକୁ ଯାହା ସୂଚନା ମିଳୁଛି କି ନୂଆ ଚେହେରା ମଧ୍ୟ ଦିଆଯାଇପାରେ। ଅନ୍ୟପକ୍ଷରେ କଂଗ୍ରେସର ଯୋଉ ଅନ୍ତ ସେଠୀ ଅଛନ୍ତି ସିଏ ମଧ୍ୟ ଚାହୁଁଛନ୍ତି ଏବଂ ଅନ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ ସୂଚନା ମିଳିନି କଂଗ୍ରେସ ବିଜୁ ଜନତା ଦଳର ଏଯାଏଁ ପ୍ରାର୍ଥୀ କିଏ ହବ। କିନ୍ତୁ ସବୁଠାରୁ ଆଗରେ ଅଛି ଭାରତୀୟ ଜନତା ପାର୍ଟି ପ୍ରଚାର ଏବଂ ପ୍ରସାରରେ। ସୁଦେଶନା।
ତେବେ ମାନସ ମନ୍ଥନ ଜାରି ରହିଛି କଂଗ୍ରେସ ଓ ବିଜେଡି ମଧ୍ୟରେ ଏବଂ ବିଜେପିର ପ୍ରାର୍ଥୀ ଚୟନ ସ୍ଥିର ହୋଇଯାଇଛି ଏବଂ ସେ ବିଷ୍ଣୁ ସେଠୀଙ୍କ ପୁଅକୁ ସ୍ଥିର କରାଯାଇଛି ଦଳ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ଏଠି ଆଲୋଚନା କରାଗଲା ଯୋଉମାନେ ପ୍ରାର୍ଥୀ ହେବେ।
ଯେପରି ଭାବରେ ବ୍ରଜରାଜନଗରରେ।